ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ସ୍ନେହ ଓ ସଦିଚ୍ଛା ଜଣାଇ ଆଜିର କବିତା ପଠନ କରିବାକୁ ଯାଉଛି। ଏହା ଏକ ଗଦ୍ୟ କବିତା। କବିତାର ଶୀର୍ଷକ ସ୍କୁଲ ସାଙ୍ଗ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କ ପିଲାବେଳକୁ ମନେ ପକାଇଦେବ। ସ୍କୁଲ ସାଙ୍ଗ। ତୋ ମୁହଁ ଦେଖିଦେଲେ, ତୋ ମୁହଁ ଦେଖିଦେଲେ ଫେରିଆସେ ପିଲାବେଳ ଅତୀତର ମହମହ ବାସ୍ନା। ପୁଲକିତ କରିଦିଏ ମନ। ତୋ ମୁହଁ ଦେଖିଦେଲେ ମନେ ପଡ଼େ ହଜିଯାଇଥିବା ସ୍କୁଲ ଜୀବନ। ପ୍ରତିଦିନ ସମୟରେ ବହି ଧରି ପହଞ୍ଚିବା, ପ୍ରତିଦିନ ସମୟରେ ବହି ଧରି ପହଞ୍ଚିବା, ଖାଲି ସମୟର ହୋ ହଲ୍ଲା, ସୁଖ ଦୁଃଖ, ଗପସପ ସବୁକିଛି ମନେ ପଡ଼େ। ପିଲାଦିନର ସେ ସରଳତା ନିର୍ବୋଧତା, ପିଲାଦିନର ସେ ସରଳତା ନିର୍ବୋଧତା ମୁଁ ଖୋଜେ ତୋରି ମୁହଁରେ। ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଥିଲେ ବି ସମୟଟା ଥମିଯାଏ ମୁହୂର୍ତ୍ତକ ପାଇଁ ତୋ ମୁହଁ ଦେଖିଦେଲେ। ତୁ ରହିଥା ରାଜପ୍ରାସାଦରେ ବା କୁଡ଼ିଆରେ, ମୋର କିଛି ଯାଏ ଆସେ ନାହିଁ। ତୁ ହୋଇଥା ଅଫିସର ବା ପିଅନଟେ, ମୋର ବୁଝିବାର ନାହିଁ। ମୁଁ କେବଳ ଖୋଜିବାକୁ ଚାହେଁ ମୋ ଅମୂଲ୍ୟ ସମୟକୁ, ମୁଁ କେବଳ ଖୋଜିବାକୁ ଚାହେଁ ମୋ ଅମୂଲ୍ୟ ସମୟକୁ ତୋରି ଭିତରେ, ତୋରି ଭିତରେ। ଧନ୍ୟବାଦ।